Hello, my dear students, welcome to SKB Education Odia. ଜୟ ଜଗନ୍ନାଥ ପିଲାମାନେ। ତ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ SKB education Odia YouTube ଚ୍ୟାନେଲକୁ। ପିଲାମାନେ, ଯେଉଁମାନେ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରିଦେବେ। ତ କିଛି ସମୟ ପୂର୍ବରୁ ମୁଁ ଆପଣଙ୍କ ପାଇଁ ଆଣିଥିଲି କାଳିଆ ଛାତ୍ରବୃତ୍ତି ଯୋଜନା, ଯେଉଁଟାକୁ ଆପଣମାନେ ଦେଖିଥିବେ ଏବଂ ନିଶ୍ଚିତ ଭାବେ ବେନିଫିଟ୍ ପାଇବେ ବୋଲି ମୋର ଆଶା ଆଉ ବିଶ୍ୱାସ। ତ ଆପଣମାନେ ଜାଣିଥିବେ, ଆସନ୍ତାକାଲି ଆପଣମାନଙ୍କର ଓଡ଼ିଶା ବିଦ୍ୟାରତ୍ନ ପୁରସ୍କାର ଯେଉଁ ଅଛି ପରୀକ୍ଷା, ତାର ହେବାର ଅନୁଷ୍ଠିତ ହେବାର ଅଛି। ସେଥିରେ ଭାଗ ନେଇଥିବେ ଯେଉଁମାନେ, ସମସ୍ତଙ୍କୁ ବହୁତ ବହୁତ ବେଷ୍ଟ ଅଫ୍ ଲକ୍। ସେମାନେ ପରୀକ୍ଷାରେ ଭାଗ ନିଅନ୍ତୁ, ନିଶ୍ଚିତ ଭାବେ ଭଲ କରନ୍ତୁ। ତ ସେଇଭଳି ଠିକ୍ ମଧ୍ୟ ଆଜି ଆଉ ଗୋଟାଏ କମ୍ପିଟିସନ୍ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ନିଶ୍ଚିତ ଭାବେ ଦେଖିବେ ଏବଂ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖିକି ଜାଣିବେ ଯେ କ'ଣ ସେ କମ୍ପିଟିସନ୍ ରହୁଛି, କେଉଁମାନେ ଭାଗ ନେବେ, କିପରି ଭାଗ ନେବେ, ତା'ର ପ୍ରାଇଜ୍ ଆମାଉଣ୍ଟ କ'ଣ ରହୁଛି, ଡିଟେଲ୍ସ ଆମେ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଚ୍ୟାନେଲଟିକୁ ଯଥାମାତ୍ରାରେ ସେୟାର କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିବେ। ତ ଆପଣମାନଙ୍କ ପାଇଁ ସବୁବେଳେ ମୁଁ ଚେଷ୍ଟିତ, ନିଶ୍ଚିତ ଭାବେ ଆପଣମାନଙ୍କ ବେନିଫିଟ୍ ପାଇଁ ମୁଁ ଚେଷ୍ଟିତ ରହୁଛି। ବିଭିନ୍ନ ସ୍କଲାରସିପ୍ ହେଉ କି ବିଭିନ୍ନ ଟ୍ୟାଲେଣ୍ଟ ସର୍ଚ୍ଚ ହେଉ, ବିଭିନ୍ନ ଛାତ୍ରବୃତ୍ତି ହେଉ, ଆପଣମାନଙ୍କ ପାଇଁ ମୁଁ ନେଇ ଆସୁଛି। ତା ପୂର୍ବରୁ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଆଜି ମଧ୍ୟ ସେଇଭଳି ଗୋଟାଏ ରହୁଛି, ଆମର ବହୁତ ହି ବଢ଼ିଆ ବଢ଼ିଆ କମ୍ପିଟିସନ୍ ରହୁଛି। ଚାଲନ୍ତୁ ଦେଖିବା କ'ଣ ରହୁଛି ସେ କମ୍ପିଟିସନ୍ଟି, କେବେ ହେବ, କେଉଁଠି ହେବ, କେମିତି ରେଜିଷ୍ଟ୍ରେସନ୍ କରିବେ, ଡିଟେଲ୍ସ ଆମେ ଆଲୋଚନା କରିବା। ଦେଖନ୍ତୁ, ଆମର ଅଛି ଏଇଟା କ'ଣ, ନାଇନ୍ଥ ଜନ୍ମେଜୟ ଦେବତା ମେମୋରିଆଲ ଟ୍ୟାଲେଣ୍ଟ ସର୍ଚ୍ଚ। କ'ଣ? Ninth Janmejay Devta Memorial Talent Search, annual inter district talent competition organized by Sri Rameshwar Charitable Trust. Endorsement of a good society is where talent is recognized. Okay, ତାହେଲେ ସର୍ଚ୍ଚ ତାର କମ୍ପିଟିସନ୍ ନାଁ ହେଉଛି ଆପଣଙ୍କର ନାଇନ୍ଥ ଜନ୍ମେଜୟ ଡିବେଟ୍ ଦେବତା ମେମୋରିଆଲ ଟ୍ୟାଲେଣ୍ଟ ସର୍ଚ୍ଚ। ଓକେ, ତ ଦେଖନ୍ତୁ, ଏଇଟା କେଉଁ ସ୍କୁଲ ତରଫରୁ ହେଉଛି ଆପଣଙ୍କର? SBD international school, Badapatuli, Jajpur road. ବୁଝିହେଲା ତ? ତ ପ୍ରାଇଜ୍ ଦେଖନ୍ତୁ ରହୁଛି worth 50,000 to be won। ମାନେ ପ୍ରାଇଜ୍ ରହୁଛି ଆପଣଙ୍କର 50,000ର ଏମାଉଣ୍ଟ ରହୁଛି ପ୍ରାଇଜ୍। ବର୍ତ୍ତମାନ ଦେଖିବା କମ୍ପିଟିସନ୍ କ'ଣ କ'ଣ ରହୁଛି, କିଭଳି ଭାଗ ନେବେ, କେମିତି ରେଜିଷ୍ଟ୍ରେସନ୍ କରିବେ, ଡିଟେଲ୍ସ ଆପଣ ଦେଖନ୍ତୁ। ଗୋଟି ଗୋଟି ଦେଖିବେ, ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ ଆଉ ବୁଝନ୍ତୁ, ନିଶ୍ଚିତ ଭାବରେ ଆପଣ ଭାଗ ନିଅନ୍ତୁ। JDM inter district competition any one। ତ ଆପଣଙ୍କର ଯେଉଁ ଦେଖନ୍ତୁ କମ୍ପିଟିସନ୍ ରହୁଛି, ଆପଣ ଯେକୌଣସି ଡେଟ୍ରେ, ସରି, ଯେକୌଣସି ଗୋଟାଏରୁ ଭାଗ ନେଇପାରିବେ। ଓକେ, ଦେଖନ୍ତୁ ଆପଣଙ୍କର ଡେଟ୍ ଦେଖନ୍ତୁ ଆଉ କ'ଣ କେମିତି ହେଉଛି ଦେଖନ୍ତୁ। ତ ଆପଣଙ୍କର ଗ୍ରୁପ୍ ଏ, ବି, ସି, ଡି ପାଞ୍ଚଟା ଗ୍ରୁପ୍ ରହିଛି। ଗ୍ରେଡ଼୍ ଦେଖନ୍ତୁ, ନର୍ସରୀରୁ ୟୁକେଜି ହେଉଛି ଗ୍ରୁପ୍ ଏ। ତାର ଡେଟ୍ ହେଉଛି 4 ଡିସେମ୍ବରରେ ଆପଣଙ୍କର ହେବାର ଅଛି। ଆଜି ହେଉଛି 2 ଡିସେମ୍ବର, ଆଉ ମାତ୍ର 2 ଦିନ ପରେ ଆପଣଙ୍କର କମ୍ପିଟିସନ୍ ଅଛି। ଓକେ, ଆଇଟମ୍ ରହୁଛି ୱାନ୍ରେ ଫ୍ୟାନ୍ସି ଡ୍ରେସ୍, ଆଇଟମ୍ ଟୁ ରହୁଛି rhymes, English only, item three କିଛି ନାହିଁ। ଇଏ ରହିଲା ଆପଣଙ୍କର ନର୍ସରୀ ଆଉ ୟୁକେଜି ପିଲାମାନଙ୍କ ପାଇଁ। ଓକେ, ନେକ୍ସଟ ଦେଖିବା ବିରେ ଗ୍ରେଡ୍ ଷ୍ଟାଣ୍ଡାର୍ଡ଼ ୱାନ୍ ଆଉ ଟୁ ପାଇଁ ରହୁଛି ଆପଣଙ୍କର। ଷ୍ଟାଣ୍ଡାର୍ଡ଼ ୱାନ୍ ଆଉ ଟୁ ପାଇଁ ରହୁଛି, ଦେଖନ୍ତୁ, ସେଇ 4 ଡିସେମ୍ବର 2022ରେ ଅଛି poem recitation English only. Okay ନା? ଇଂଲିଶର ଓନ୍ଲି ପୋଏମ୍ ରହୁଛି ଷ୍ଟାଣ୍ଡାର୍ଡ଼ ୱାନ୍ ଆଉ ଟୁ ପାଇଁ। ତାପରେ ରହୁଛି ଇମ୍ପରସୋନେସନ୍। ଇମ୍ପରସୋନେସନ୍ ଏନି ଲାଙ୍ଗୁଏଜର ଆପଣ ଏଥିରେ ଭାଗ ନେଇପାରିବେ। ଓକେ, ବୁଝିହେଲା ନା? ତ ଆପଣଙ୍କର ହେଉଛି impersonation any language. Impersonation means ଆପଣ ଯେକୌଣସି ଗୋଟେ ରୂପ ଧାରଣ କରିବେ, ଧାରଣ କରିକି ତାଙ୍କ ବିଷୟରେ କିଛି କହିବେ, ଯେଉଁଟାକି ଇମ୍ପରସୋନେସନ୍ ରହୁଛି, ଆପଣ ଜାଣିଥିବେ ଇମ୍ପରସୋନେସନ୍। ଆଇଟମ୍ ଥ୍ରୀ କିଛି ନାହିଁ, ଯେକୌଣସି ଆପଣ ଗୋଟେ ନେଇପାରିବେ। ଦେନ୍ ସି ଗ୍ରୁପ୍ରେ ଆସୁଛନ୍ତି standard 3 to V, 4 December ସେରେ ରହୁଛି। ତାର ରହୁଛି ଆଇଟମ୍ ୱାନ୍ ହେଉଛି speech English only, then poster making, ଆପଣ ପୋଷ୍ଟର ମେକିଂ କରିପାରିବେ। ଦେନ୍ ଆଇଟମ୍ ଥ୍ରୀ ରହୁଛି ଇନ୍ସପିରେସନାଲ୍ ଡ୍ୟାନ୍ସ, ଯେଉଁଟା କିଛି ଇନ୍ସପିରେସନାଲ୍ ଡ୍ୟାନ୍ସ ଥିବ, ତ ସେଇଭଳିଆ ଡ୍ୟାନ୍ସ ଆପଣ କରିବେ। ଗ୍ରୁପ୍ ଡିରେ ରହୁଛି standard VI to V third I ପର୍ଯ୍ୟନ୍ତ ଆପଣଙ୍କର, ତାମାନେ 6ରୁ 8 ପର୍ଯ୍ୟନ୍ତ ରହୁଛି ସେଇ 4 ଡିସେମ୍ବରରେ। ଏକ୍ସଟେମ୍ପର ରହୁଛି, କେବଳ ଇଂଲିଶ ଓନ୍ଲି ରହୁଛି ଏକ୍ସଟେମ୍ପର।
ସୋଲୋ ସଙ୍ଗ ରହୁଛି ଟ୍ରିବ୍ୟୁଟ୍ ଟୁ ପ୍ୟାରେଣ୍ଟସ୍, ମାନେ ପ୍ୟାରେଣ୍ଟକୁ କିଛି ଟ୍ରିବ୍ୟୁଟ୍ କରାଉଥିବ ସୋଲୋ ସଙ୍ଗ ଆଇଟମ୍ 2ରେ। ଆଇଟମ୍ 3 ହେଉଛି ଡ୍ୟାନ୍ସ ସେମି କ୍ଲାସିକାଲ। ଏକ୍ସଟେମ୍ପର କ'ଣରେ? ଏକ୍ସଟେମ୍ପର ଦେଖନ୍ତୁ, ଏକ୍ସଟେମ୍ପର କ'ଣ? ତ ଦେଖନ୍ତୁ, ଏକ୍ସଟେମ୍ପର ଯେଉଁଟା ପୂର୍ବରୁ ପ୍ରସ୍ତୁତ ହୋଇନଥିବା ଏକ୍ସଟେମ୍ପର ଯାହା ଦେବେ ଆପଣ, ସେଟା ସେ କରିବେ ସେଠି। ତ ତାର ସୋଲୋ ସଙ୍ଗ ରହୁଛି, ଦେନ୍ ଡ୍ୟାନ୍ସ ରହିଲା। ଦେନ୍ ଗ୍ରୁପ୍ ଇରେ ରହୁଛି ଷ୍ଟାଣ୍ଡାର୍ଡ଼ IX ଆଉ XII, 9, 10, 11, 12 ପିଲାମାନଙ୍କ ପାଇଁ ରହୁଛି। ସେଇ 4 ଡିସେମ୍ବରରେ ଡିବେଟ୍ ରହୁଛି, କେବଳ ଇଂଲିଶର, ଇଂଲିଶ ଡିବେଟ୍ ଆପଣ ନେବେ। ଦେନ୍ ଆପଣଙ୍କର ଆଇଟମ୍ 2 ହେଉଛି ଆପ୍ଟିଚ୍ୟୁଡ଼୍ ଟେଷ୍ଟ ହେବ। ଦେନ୍ ଆଇଟମ୍ 3 ହେଉଛି ଡ୍ୟାନ୍ସ ହେବ, ମାଇଥୋଲୋଜିକାଲ ଡ୍ୟାନ୍ସ। ଓକେ, ତ ଏଇଗୁଡ଼ା ଆପଣ ରହୁଛି, ଆପଣ ଭାଗ ନେଇପାରିବେ। ପାଞ୍ଚଟା ଗ୍ରୁପ୍ ରହୁଛି, ଆପଣଙ୍କର ଯେଉଁ ଗ୍ରୁପ୍ରେ ଆସୁଛି ଆପଣ ସେଇ ଗ୍ରୁପ୍ରେ ଭାଗ ନେଇପାରିବେ। ଓକେ ନା? A participant can participate in any one of the selected items from each group. ତ ଗୋଟେ ଗ୍ରୁପ୍ରେ, ଯେକୌଣସି ଗ୍ରୁପ୍ରେ ସେ ଗୋଟେ ଯେତେବେଳେ ଭାଗ ନେଇପାରିବେ, ସବୁ ନୁହେଁ, ଗୋଟେରୁ ଆଇଟମ୍ ତିନିଟାରୁ ଗୋଟେ ଆଇଟମ୍ରେ ଭାଗ ନେଇପାରିବେ। ତ registration free from 20 November to 2nd December. ତମେ ଦେଖନ୍ତୁ, ଆପଣଙ୍କ 20 November already registration start ହେଇଗଲାଣି। ଆଜି ହେଉଛି ଲାଷ୍ଟ ଡେଟ୍ 2nd December. ଆପଣ ଯଥାଶୀଘ୍ର ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଯେଉଁମାନେ ଭାଗ ନେବାକୁ ଚାହୁଁଛନ୍ତି, ରେଜିଷ୍ଟ୍ରେସନ୍ କରିନିଅନ୍ତୁ। କେମିତି ରେଜିଷ୍ଟ୍ରେସନ୍ କରିବେ ଦେଖନ୍ତୁ, registration process. Registrations can be done at school or through online. ଆପଣ ସ୍କୁଲ ମାଧ୍ୟମରେ କରିପାରିବେ କିମ୍ବା ଅନଲାଇନ୍ରେ କରିପାରିବେ। ଅନଲାଇନ୍ରେ କେମିତି କରିବେ, ଆପଣଙ୍କୁ ମୁଁ ଦେଖାଇ ଦେଉଛି ଅନଲାଇନ୍ରେ କେମିତି କରିବେ। ଏଠି ଆପଣଙ୍କର ଲିଙ୍କ୍ ଅଛି, ଏ ଲିଙ୍କ୍ ମାଧ୍ୟମରେ ଆପଣ କରିପାରିବେ। ଦେଖନ୍ତୁ କେମିତି କରିବା ଆମେ। ଓକେ, ଲିଙ୍କଟି ଆପଣ ଆମ ଡେସ୍କ୍ରିପସନ୍ରେ ପାଇଯିବେ। ତ ଯାହା ଆପଣଙ୍କ ଆଡ଼ିସନାଲ୍ ଇନଫର୍ମେସନ୍ ରହୁଛି related to the competition will be initiated through WhatsApp. ଆପଣଙ୍କୁ ହ୍ୱାଟ୍ସଆପ୍ରେ ମିଳିଯିବ। ଆଡ୍ରେସ୍ ଦେଖନ୍ତୁ, କେଉଁଠି ଆପଣ ପ୍ଲେସ୍ ଅଫ୍ ରେଜିଷ୍ଟ୍ରେସନ୍ କରିବେ। SBD International School, day boarding school, CBSE, Badapatuli, Jajpur road. ତାହେଲେ ତାର ପ୍ଲେସ୍ ଦେଖନ୍ତୁ ରହୁଛି ଆପଣଙ୍କର ଯାଜପୁର ରୋଡ଼ ରହୁଛି ପ୍ଲେସ୍ ଅଫ୍ ରେଜିଷ୍ଟ୍ରେସନ୍। ଏଇ ପ୍ଲେସ୍ରେ ଆପଣ ରେଜିଷ୍ଟ୍ରେସନ୍ କରିବେ, ସେଠି ଆପଣ କମ୍ପିଟିସନ୍ରେ ଆସିକି ଭାଗ ନେବେ। ବୁଝିହେଲା? ବୁଝିହେଲା ନା? ତ କଣ୍ଟାକ୍ଟ ନମ୍ବର ଅଛି, କିଛି ହେଲ୍ପ କିଛି ଦରକାର ପଡ଼ିଲେ ଆପଣ କଣ୍ଟାକ୍ଟ କରିବେ କିମ୍ବା ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବି। ଓକେ ନା? ତ SBD International School, place of registration. କେମିତି ରେଜିଷ୍ଟ୍ରେସନ୍ କରିବା, ଚାଲନ୍ତୁ ଦେଖିବା ଆମେ କେମିତି ରେଜିଷ୍ଟ୍ରେସନ୍ କରିବା। ଏ ଲିଙ୍କ୍ ମାଧ୍ୟମରେ ଆପଣ ଦେଇଦେବି, ଡେସ୍କ୍ରିପସନ୍ରେ ପାଇଯିବେ। ସେ ଲିଙ୍କ୍ରେ କ୍ଲିକ୍ କରିକି ଆମେ ରେଜିଷ୍ଟ୍ରେସନ୍ କରିବା। ଦେଖନ୍ତୁ କେମିତି ରେଜିଷ୍ଟ୍ରେସନ୍ କରିବା। ତ ଦେଖନ୍ତୁ, ସେ ଲିଙ୍କ୍ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ JDM online registration ଆସିଯିବ। ତ ଲିଙ୍କ୍ଟା ଆପଣ ଡେସ୍କ୍ରିପସନ୍ରେ ପାଇଯିବେ। JDM online registration ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଟ୍ୟାଲେଣ୍ଟ ସର୍ଚ୍ଚ ରେଜିଷ୍ଟ୍ରେସନ୍ ଆସିଗଲା। ଦେନ୍ ଆପଣଙ୍କ ଦେଖନ୍ତୁ, ଫାଷ୍ଟ ଆସୁଛି ଗ୍ରେଡ଼୍, କେଉଁ କ୍ଲାସ୍ ଆପଣ ସିଲେକ୍ଟ କରିବେ। ଓକେ, ଆପଣ ଯେଉଁ କ୍ଲାସ୍ର ସେଇ କ୍ଲାସ୍ ସିଲେକ୍ଟ କରିଦେଲେ। ଓକେ, ବୁଝିହେଲା? ସିଲେକ୍ଟ କରିସାରିବା ପରେ ନେମ୍ ଅଫ୍ the candidate ଆପଣ ସିଲେକ୍ଟ କରିବେ। କ୍ୟାଣ୍ଡିଡେଟ୍ ଆପଣ ସିଲେକ୍ଟ କଲେ, କ୍ୟାଣ୍ଡିଡେଟ୍ ନେମ୍ ଆପଣ ସିଲେକ୍ଟ କରିବେ। ଓକେ, ସିଲେକ୍ଟ ହେଇଗଲା। ଆପଣ କ୍ୟାଣ୍ଡିଡେଟ୍ ନେମ୍ ସିଲେକ୍ଟ କଲେ। ସିଲେକ୍ଟ କଲା ପରେ ଆପଣ କ'ଣ କରିବେ? ଦେନ୍ ଆପଣଙ୍କର ଗ୍ରୁପ୍, କେଉଁ ଗ୍ରୁପ୍ରେ ଅଲରେଡ଼ି ସେ ଆସିଯାଇଥିବ, ଗ୍ରେଡ଼୍ ଅଲରେଡ଼ି ଆସିଗଲା। ଦେନ୍ ଆପଣଙ୍କର ଡେଟ୍, ଏଜ୍ କେତେ ଆପଣ ଦେବେ ଏଠି। ଓକେ, ଏଜ୍ ଆପଣ ଦେଇଦେଲେ। ଏଜ୍ ଦେଲା ପରେ ଆପଣ କ'ଣ କରିବେ ନା, ଆପଣଙ୍କର ମେଲ୍ କି ଫିମେଲ୍, ଓକେ, ଦେଇସାରିଲେ। ବୁଝିଗଲା ନା? ଆପଣ ଆଗେ ଆପଣ ଷ୍ଟାଣ୍ଡାର୍ଡ଼ ଦେଇଦେଲେ, name of the candidate, then ଗ୍ରୁପ୍ରେ ତ କିଛି ଅପସନ୍ ଆସୁନି। ଆଚ୍ଛା, ଗ୍ରେଡ଼୍, ଡେଟ୍, ଆଚ୍ଛା ଛାଡ଼ନ୍ତୁ, ମେଲ୍, ଦେନ୍ ସବମିଟ୍ ମାରିଦେବା। ସବମିଟ୍ ମାରିଲା ପରେ ଦେଖନ୍ତୁ କ'ଣ ଆସୁଛି ଆପଣଙ୍କର। Thank you for registering in the talent search program. We will get back you regarding the competition. Okay, registration ତ ହେଇଗଲା। ଓକେ, ବାସ୍ ହେଇଗଲା। ଦେନ୍ ଆପଣ ଏତିକି କରିସାରିବା ପରେ ଆପଣ ରେଜିଷ୍ଟ୍ରେସନ୍ ହେଇଯିବ। ଦେନ୍ ଫର୍ଦର ଇନଫର୍ମେସନ୍କୁ ଅପେକ୍ଷା କରନ୍ତୁ ବା ଯଦି ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ଆମ କଣ୍ଟାକ୍ଟ ନମ୍ବର ଯୋଗାଯୋଗ କରନ୍ତୁ କିମ୍ବା ଯେଉଁ ଯୋଗାଯୋଗ ନମ୍ବର ଦେଇଛି ଆପଣଙ୍କ ସ୍କ୍ରିନ୍ ଉପରେ, ତାପରେ ଯୋଗାଯୋଗ କରିପାରିବେ। ଅପେକ୍ଷା କରନ୍ତୁ, ଆପଣଙ୍କ ହ୍ୱାଟ୍ସଆପ୍କୁ ମେସେଜ୍ ଆସିବ ବୋଲି ସେମାନେ ଆଶା ବିଶ୍ୱାସ। ଓକେ, ତ ଏଇ ରିଲେଟେଡ଼ ବହୁତ ଭିଡ଼ିଓ ଜାଣିବାକୁ ଚାହୁଁଥିଲେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରନ୍ତୁ। Thank you, have a good day, thank you so much.